ଭାଇ, ଯାହା ବି କୁହ, ବିଶାଖାପଟ୍ଟନମକୁ ହେଭେନ୍ ଅନ୍ ଅର୍ଥ କହିବାଟା ବିଲକୁଲ ବି ଭୁଲ ହେବନି, କାହିଁକିନା ଏଇଠିକାର mountains, beaches, everything is just perfect.
And ଭାଇ, ମୁଁ ଏସବୁ ଏମିତି ଫିଙ୍ଗୁନି, ମୁଁ ଯାହା ଦେଖିଛି ମୁଁ ତୁମକୁ ସେଇଆ ହିଁ ଜଣାଉଛି। ତ ବେସିକାଲି ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ 3 ଦିନ ପାଇଁ ବିଶାଖାପଟ୍ଟନମ ଯାଇଥିଲି। ଆଣ୍ଡ ବିଶାଖାପଟ୍ଟନମ ଏତେ ସୁନ୍ଦର ଜାଗା ଯେ ମୁଁ ତୁମକୁ କହିଲେ ତୁମେ ଜାଣିପାରିବନି। ସୋ ଏଇ ଭିଡ଼ିଓ ଦେଖ।
17th October 2025, one of the most hectic day ମୋ ଲାଇଫ୍ର, କାହିଁକିନା ମୋତେ ଦିନ ସାରା ଟ୍ରାଭେଲ୍ କରିବାର ଥିଲା। ବାରିପଦାରେ ମୁଁ ବସ୍ରେ ଚଢ଼ିଗଲି ଆଣ୍ଡ ସିଧା ପହଞ୍ଚିଗଲି ବାଲେଶ୍ୱର। ଆଣ୍ଡ ସେଇଠି ଦେଖା ହେଲା ଆଶୀର୍ବାଦ ଆଉ ସଞ୍ଜୀବ ସହ। ଫିର୍ ଆମେ ତିନି ଜଣ ଯାକ ବାଲେଶ୍ୱରରୁ ଟ୍ରେନ୍ରେ ଚଢ଼ିଗଲୁ ଆଣ୍ଡ 4ରୁ 5 ଘଣ୍ଟାର ଜର୍ଣ୍ଣି କମ୍ପ୍ଲିଟ୍ କଲା ପରେ ଆମେ ଫାଇନାଲି ପହଞ୍ଚିଗଲୁ ଖୋର୍ଦ୍ଧା ରେଲୱେ ଷ୍ଟେସନ।
ଗାଇସ୍, ଆମକୁ ବହୁତ ଜୋରରେ ଭୋକ ଲାଗିଛି ଆଣ୍ଡ ଆମେ ବାହାରି ପଡ଼ୁଛୁ ଗୋଟେ ମିଶନରେ, ମିଶନ ହୋଟେଲ ଖୋଜ। ଆମକୁ ଫାଇନାଲି ଗୋଟେ ହୋଟେଲ ମିଳିଯାଇଛି ରୋଡ଼ ସାଇଡ଼୍ରେ। ଆଣ୍ଡ ମୁଁ ବର୍ତ୍ତମାନ ଖାଇବି ଭାତ, ଏମାନେ ଖାଇବେ ରୁଟି ଆଉ ଚିକେନ୍। ମୁଁ ଏଇଥିପାଇଁ ଭାତ ଖାଇବି କାହିଁକିନା ଦିନ ସାରା ମୁଁ କିଛି ଖାଇ ନାହିଁ। ଜଷ୍ଟ ଟ୍ରେନ୍ରେ ଯାହା ଝାଲମୁଢ଼ି ଆଣ୍ଡ ଅଲ୍ ଖାଇଥିଲି ଭାଇ, that is it. So yeah, ବର୍ତ୍ତମାନ ଇଭିନିଂରେ ମୁଁ କରିବି ମୋ ଲଞ୍ଚ। ଆମେ ଖାଇକି ଆସିଲୁ, ମୁଁ ଖାଇଲି ଭାତ ଆଣ୍ଡ ଚିକେନ୍। ଆଣ୍ଡ ଆକ୍ଚୁଆଲି ଆମ ଟ୍ରେନ୍ ଟାଇମିଂ ହେଉଛି 7:40, ଏବେ ହେଇଛି 7। ତ ବାସ୍ ଆଉ ଅଧଘଣ୍ଟା ପାଖାପାଖି ଆମେ ଏଠି ବସିକି ଟିକେ ଟାଇମ୍ ୱେଟ୍ କରିବା। ବାସ୍ ବସିକି ଟିକେ ଆମ ସାଙ୍ଗସାଥି ଚିଲ୍ will କରିବା ଆଣ୍ଡ that is ଇଟ୍ ଭାଇ। ତୁମେ ବ୍ଲଗ୍ ଦେଖୁଥାଅ ଆଣ୍ଡ ମଜା ନେଉଥାଅ।
ତ ବସ୍ ଚାଲିଥିଲା ଆମର ନନସେନ୍ସ ବାଲା କନଭରସେସନ୍ ଆଣ୍ଡ ପୁରା ଗୋଟେ ରାତି ଟ୍ରାଭେଲ୍ କଲା ପରେ ଆମେ ଫାଇନାଲି ପହଞ୍ଚିଗଲୁ ବିଶାଖାପଟ୍ଟନମ। ଭାଇ, ମୁଁ ବହୁତ ହି ବେଶୀ ଏକ୍ସାଇଟେଡ୍ ଥିଲି ଏଇ ଟ୍ରିପ୍ରେ ଆସିକି, କାହିଁକିନା ମୁଁ ମୋ ସାଙ୍ଗମାନଙ୍କ ସହ ଏତେ ଦୂର ଟ୍ରିପ୍ରେ କେବେ ବି ଯାଇନଥିଲି। ଯେଉଁମାନେ କାର୍ ଆଣ୍ଡ ଏଇଠିକି ଆସନ୍ତି ତାଙ୍କ ପାଇଁ କିଛି ଟେନସନ୍ ନାହିଁ, but for people like us, rental scooty is the only option. ନହେଲେ ଭାଇ, ଗାଡ଼ି ଭଡ଼ା କରି କରି ନା ଭିକାରୀ ହେଇଯିବ।
ହ୍ୟାଲୋ ଏଭରିବଡି, ତ ଦେଖ, ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ତୁମ ସାଙ୍ଗରେ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି। That is କି ଭାଇ, ଆମେ ଯେତେବେଳେ ବିଶାଖାପଟ୍ଟନମ ଏଠି ପହଞ୍ଚିଲୁ ନା, ତ ଦେଖ, ସବୁ କିଛି ଠିକ୍ ଥିଲା, ବଟ୍ ୱିଦିନ୍ ୱାନ୍ ଆୱାର ନା ଭାଇ, ସ୍କାଇ ପୁରା ମେଘୁଆ ହେଇଗଲା ଆଣ୍ଡ ଭାଇ ବର୍ଷା ହେବା ଷ୍ଟାର୍ଟ ହେଇଗଲା। ଲିଟରାଲି ଆମେ ଏଠି ଲୋକମାନେ, ଲୋକାଲ୍ ଲୋକଙ୍କ ସାଙ୍ଗରେ ଆମେ ଏମିତି ମାନେ ପଚାରିଲୁ ତାଙ୍କୁ, ସେମାନେ ଆମକୁ କହିଲେ ଯେ ଭାଇ, ଆଗରୁ ଏମିତି କିଛି ବର୍ଷା ହେଇନି, ମାନେ କାଲି ପରଦିନ ଖରା ହେଉଥିଲା, ନର୍ମାଲି ଥିଲା। ଆଣ୍ଡ ଆଜି ଅଲ୍ ଅଫ୍ ସଡନ୍ ମେଘୁଆ ହେଇଛି, ବର୍ଷା ହେବା ଷ୍ଟାର୍ଟ ହେଇଗଲା। ଭାଇ, ଆମ ଲିଟରାଲି ମାଇଣ୍ଡ ଯେ ଭାଇ, ଆମେ ଆଜି ହିଁ କାହିଁ ଏସବୁ ହେଉଛି, ମାନେ ଆମେ ଆସିଛୁ ଦୁରିଆରୁ ବୁଲିବାକୁ ଆଣ୍ଡ ଭାଇ ବର୍ଷା ହେବ ତ କହିବ ଆମେ ବୁଲି ପାରିବାନି। ଆଣ୍ଡ ଯେଉଁ କାଲି ଆମେ ଟ୍ରେନ୍ରେ ଆସିଲୁ, ରାତିରେ ଆମେ ପ୍ରପରଲି କେହି ଶୋଇନାହୁଁ। ତ ଆଜି ଆମେ ଆସିକି ରୁମ୍, ଆମେ ଯେତେବେଳେ ଆମକୁ ରୁମ୍ ମିଳିଲା, ସବୁଠୁ ପ୍ରଥମେ ଆସିକି ରେଷ୍ଟ କଲୁ, କାହିଁକିନା ଏମିତି ବର୍ଷା ହେଉଥିଲା, ବାହାରକୁ ଯିବା ୱାଜ୍ not possible. And ଯେଉଁ ଟାଇମ୍ରେ ବର୍ଷା ହେଉଥିଲା, ଆମେ ବର୍ଷାରେ ଲିଟରାଲି ଭିଜି ଭିଜି ଆମେ ରୁମ୍ ଖୋଜିଛୁ। ଆଣ୍ଡ ସେଇ ଟାଇମ୍ରେ ସୁଟ୍ କରିବା ୱାଜ୍ not possible. ବାକି ମାନେ ମୋ କ୍ୟାମେରା ଯେଉଁ ମାନେ ୱାଟର ପ୍ରୁଫ୍ ନୁହେଁ, ତ ମୁଁ ତୁମକୁ ଦେଖେଇ ପାରିବିନି। ବର୍ଷା ହେଉଥିଲା, ତୁମକୁ ଲାଗିପାରିବ ମିଛ କହୁଛି, ବଟ୍ ଭାଇ ଆକ୍ଚୁଆଲି ବର୍ଷା ହେଉଥିଲା, ବୁଝିପାରୁଛ? ତ ଆମକୁ ବାସ୍ ରୁମ୍ ମିଳିଗଲା, ଆମେ ଆସିଲୁ ରୁମ୍କୁ ଆଣ୍ଡ ଆମେ ସମସ୍ତେ ରେଷ୍ଟ କରୁଥିଲୁ। ଏବେ ବାଜୁଛି 1। ଆଣ୍ଡ ଏବେ ଦେଖ ଭାଇ, ଆମେ ତ ଶୋଇ ଉଠିଲୁ, ଦେଖିଲୁ ଭାଇ ବାହାର ଖରା ହେଉଛି। ତ yes, we are very happy, that is. ଏବେ ଆମେ ରେଡ଼ି ହେଉଛୁ ଯିବା ବାହାରକୁ ବୁଲିବାକୁ, ସୋ let's go.
ତ ଗାଇସ୍, ବର୍ତ୍ତମାନ ଆମେ ଯାଉଥିଲୁ ଲଞ୍ଚ କରିବା ପାଇଁ ଆଣ୍ଡ ବଟ୍ ତା ପୂର୍ବରୁ ଆମେ ଭାବିଲୁ ଟିକେ ବିଚ୍ରେ ଟିକେ ବୁଲାବୁଲି କରିଦେବା। ବୁଲାବୁଲି ଇନ୍ ସେନ୍ସ ଟିକେ ଦେଖିକି ଯିବା, ଅନେଇକି ଯିବା। ଯେଉଁ ଦେଖାହେଉଛି ନା, ବହୁତ ସୁନ୍ଦର ଦେଖାହେଉଛି ଆକ୍ଚୁଆଲି। ତମେ ଯାହା ଭିଡ଼ିଓ ଦେଖାଉଥିବ କି ନାହିଁ, ପଛଆଡ଼େ ଦେଖ ବିଚ୍। ୟା, ବହୁତ ସୁନ୍ଦର ବିଚ୍ ଭାଇ, ବହୁତ ସୁନ୍ଦର ଭାଇ। What ଅ ବିଚ୍! ଯେଉଁ ତୁମେ ମୁଭିଜ୍ ଆଣ୍ଡ ଦେଖୁଥିବ ଭାଇ, ଏମିତି ଦେଖାଯାଏ ନା ମୁଭିଜ୍ରେ? Yes, exactly. ତ ଦେଖିପାରୁଥିବ ମୋ ପଛରେ ଯେଉଁ ବିଚ୍ ଅଛି, this is ଭାଇଜାଗର ବହୁତ ସୁନ୍ଦର ବିଚ୍ ଆକ୍ଚୁଆଲି। ଏଠି ଖାଲି ଏଇଠି ନୁହେଁ, ବିଚ୍ is very long, ବହୁତ ବଡ଼ ବିଚ୍। ଆଣ୍ଡ ଏଇଠି ମୁଁ ଥରେ ଆସିଥିଲି, that is 2016 ୟା 17ରେ ଥରେ ଆସିଥିଲି। ସ୍କୁଲ ତରଫରୁ ଆମେ ଭାଇଜାଗର ଗୋଟେ ଟ୍ରିପ୍ରେ ଆସିଥିଲୁ। ଆଣ୍ଡ ଭାଇ, ସେଇ ଟ୍ରିପ୍ରେ ଆମେ ଏକ୍ଜାକ୍ଟଲି ଏଇ ଏରିଆରେ ଆମେ ବୁଲାବୁଲି କରିଥିଲୁ। ଆଣ୍ଡ ମୁଁ ତୁମକୁ ଦେଖେଇଦେବି ସେ କିଛି କ୍ଲିପ୍, ମୋ ପାଖରେ ସେ କ୍ଲିପ୍ ଏବେ ବି ଅଛି। ତ ୟା, ମୁଁ ତୁମକୁ ଦେଖେଇଦେବି। ଆଣ୍ଡ ବାକି ଭାଇ, beach is very beautiful. And ୟାରକୁ ଦେଖିପାରୁଥିବେ ଦୁଇଟା କପଲ୍ସ ଆସୁଛନ୍ତି। I guess this beach is mainly for couples, but ଆମେ ସବୁ ଏଠି ସକ୍ ଲଣ୍ଡା ଗୁଡ଼ା ଆସିଯାଇଛି ବୁଲିବା ପାଇଁ, ମଜା ନେବା ପାଇଁ। That is, ବାକି ତମ ଭିଡ଼ିଓ ଦେଖୁଥାଅ, ବହୁତ ସାରା ଜିନିଷ ଏଠି ଅଛି ଦେଖିବା ପାଇଁ। And guys, let me tell you one, this is one of the best beaches. ମୁଁ ଯେଉଁ ଲାଇଫ୍ରେ ଆଜି ଯେତିକି ଜାଗାରେ ବିଚେସ୍ ଯାଇଛି ନା, ସମୁଦ୍ର ବିଚେସ୍, ତ this is one of the best. ଯଦି ମୁଁ ମାନେ ମୋ ଲାଇଫ୍ରେ ଯେତିକି ବିଚେସ୍, ସେଇ ଭିତରେ ଯଦି ରାଙ୍କ କରି, ଫର୍ଷ୍ଟ ମୁଁ ୟାକୁ ଦେବି ଆଣ୍ଡ ସେକେଣ୍ଡ ପୁରୀ, କାହିଁକିନା ଏଇ ଦୁଇଟା ଜାଗାକୁ ହିଁ ମାନେ ଭଲ ବାଲା ବିଚ୍ ଯେଉଁ ମୁଁ ଯାଇଛି, that is ୟା। ବର୍ତ୍ତମାନ ଆମ ବିଚ୍ର ଦର୍ଶନ ହେଇଗଲା, ଟିକେ ବୁଲିକି ଆସିଲୁ। ଏବେ ଆମେ ସିଧା ଯିବା ଲଞ୍ଚ କରିବା ପାଇଁ, କାହିଁକିନା ଭାଇ ଆମେ ସେତେବେଳୁ ଖାଇନୁ, ଜଷ୍ଟ ଖାଇକି ଯାଉ ଶୋଇଯାଇଥିଲୁ। ଏବେ ଆମେ ବାପସ ଉଠିକି ବୁଲିବାକୁ ବାହାରିଲୁ। ତ ବର୍ତ୍ତମାନ ଆମେ ଲଞ୍ଚ କରିବା, ଆଫ୍ଟର that properly ବୁଲାବୁଲି କରିବା ପୁରା ସିଧା ସନ୍ଧ୍ୟା ତକ। ଆଣ୍ଡ ଯେତିକି ଜାଗା କଭର କରିବା କରିବା ଆଜି ଆଣ୍ଡ ବାକି କାଲି, ୟା।
ତ ବସ୍ ଆମେ ଗୋଟେ ହୋଟେଲରେ ଲଞ୍ଚ କଲୁ ଆଣ୍ଡ ଦେନ୍ ଆମେ ବାହାରି ଗଲୁ towards our first destination, that is to Kailasagiri.
ବର୍ତ୍ତମାନ ଆମେ ଆସିଲୁ କୈଳାସ। ଆକ୍ଚୁଆଲି ଏଇଠି ଅଛି ଗୋଟେ ରୋପ୍ we. ଆମେ ଭାବିଥିଲୁ ରୋପ୍ we ଥ୍ରୁରେ ଯିବା, ବଟ୍ ଭାଇ ରୋପ୍ ୱେର ପ୍ରାଇସ୍ is 200। ତ ଭାଇ ଆମ ବଜେଟ୍ ଏତେ ବେଶୀ ନାହିଁ। ତ ବର୍ତ୍ତମାନ ଆମେ ଭାବୁଛୁ 200 ଭାଇ ଆମେ ପେଟ୍ରୋଲ ଢାଳିଦେବା ଆଣ୍ଡ ଆମେ ଆରାମସେ କୈଳାସଗିରି ମାନେ ଯେଉଁ ଛୋଟିଆ ହିଲ୍ ଅଛି ତା ଉପରକୁ ଆରାମ ଯାଇକି ଆମେ ମାର୍କେଟରେ ବୁଲି ପାରିବା 200, ବୁଝିପାରୁଛ? ତ ଫାଲତୁ ରୋପ୍ ୱେରେ ଆମେ 200 ଖର୍ଚ୍ଚ କରିବାନି। ସୋ ୟା, ସ୍କୁଟିରେ ଯିବା। ଆଣ୍ଡ ଗାଇଜ୍, ମୁଁ ତୁମକୁ ଗୋଟେ ଜିନିଷ ଜଣାଉଛି ଯେ ଆମେ କୈଳାସଗିରି ଯାଉଛୁ ନା, ଆମେ ଯେତେବେଳେ ଆଉ ଟିକେ ଉପରକୁ ଯିବା, ସାଇଡ଼ରୁ ଯେଉଁ ଭ୍ୟୁ ଆସେ ନା, ତ ବିଚ୍ର ଭ୍ୟୁ ଭାଇ ଚୁମେଶ୍ୱରୀ ଭାଇ, ଜଷ୍ଟ ଓପି। ଆଉ ଟିକେ ଆଗକୁ ଯାଏ, ତୁମକୁ ଦେଖେଇମି। ଗାଇଜ୍, This is the view I was talking about. ଏଠିକା ଭ୍ୟୁ ଦେଖିଲ and we got to know that ଉପରେ ଗୋଟେ ଗ୍ଲାସ୍ ବ୍ରିଜ୍ ଅଛି। ଆକ୍ଚୁଆଲି ମୁଁ ଜାଣିନଥିଲି ଗ୍ଲାସ୍ ବ୍ରିଜ୍ ଗୋଟେ ଅଛି, ତ ଆମେ ଭାବୁଛୁ ସେଠିକି ଯିବା। ଆଣ୍ଡ I think ଭାଇ, ସେଇଠୁ ତ ଭ୍ୟୁ ବହୁତ ସୁନ୍ଦର ଆସିବ। ଆମେ ଫାଇନାଲି ପହଞ୍ଚି ଯାଇଛୁ କୈଳାସଗିରିର ଟପ୍କୁ, ମାନେ ପୁରା ଟପ୍କୁ ନେବେ ଟିକେ ଆଗକୁ ଚାଲିକି ଯିବାର ଅଛି, almost 500-600 metre. And one sad news is that ଭାଇ, ଯେଉଁ ଗ୍ଲାସ୍ ବ୍ରିଜ୍ କଥା ମୁଁ କହୁନଥିଲି କି, ସେଇଟା ବନ୍ଦ ଅଛି। ଆକ୍ଚୁଆଲି ଖୋଲା ନାହିଁ। ସେଠି ଗୋଟେ ସାଇନ୍ ଲେଖା ହେଇଛି not open, ଏମିତି କିଛି ଲେଖା ହେଇଥିଲା I guess. ତ ୟା, କ୍ୱାଇଟ୍ ଡିସଆପଏଣ୍ଟେଡ଼, ବଟ୍ କିଛି ନାହିଁ। କୈଳାସଗିରିର ଟପ୍ରେ ଅଛି ଗୋଟେ ଶିବ ଠାକୁର ଆଣ୍ଡ ପାର୍ବତୀ ମାଙ୍କର ଗୋଟେ ଷ୍ଟାଚୁ ବଡ଼ସା। ବର୍ତ୍ତମାନ ଆମେ ସେଇଠିକି ଯାଉଛୁ। ଆକ୍ଚୁଆଲି ଚାଲି ଚାଲି ଆମେ ଟିକେ ଥକି ଗଲୁଣି। ଫାଇନାଲି ଆମେ ସେ ଷ୍ଟାଚୁ ପାଖକୁ ଆସିଗଲୁ। ଆଣ୍ଡ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ତୁମକୁ କହିବି, ମାନେ ସ୍ପେଶାଲି ବିଶାଖାପାଟଣାର କିଛି ଜାଗା ଗୁଡ଼ା ଅଛି ଯେଉଁଟାକି ମୁଁ 7 8 ଇୟର୍ସ ଆଗରୁ ବି ଆସିଥିଲି ଏଇଠିକି, and so many places are very nostalgic to me. Like ଏଇଠି ଯେଉଁ ଶିବ ଠାକୁର ମୂର୍ତ୍ତି ଅଛି, ୟା ସାମ୍ନାରେ ମୁଁ ସାଙ୍ଗମାନଙ୍କ ସାଙ୍ଗରେ ଆଗ ମାନେ 7-8 ବର୍ଷ ପୂର୍ବରୁ ସାଙ୍ଗମାନଙ୍କ ସାଙ୍ଗରେ ଆସିକି ଫଟୋ ଉଠେଇଥିଲି। ଆଣ୍ଡ ଆଜି ବାପସ ଏଇଠିକି ଆସିଛି ନୂଆ ସାଙ୍ଗମାନଙ୍କ ସାଙ୍ଗରେ। But yeah, this is very nice. ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ, ଜଣା ନାହିଁ କେଉଁଠି ଯାଉଛୁ, ବଟ୍ ଆଗକୁ ଦେଖ, ଜଣାପଡ଼ିବ କେଉଁଠି ଯାଉଛୁ। ଏଇଟା ହେଉଛି ସେଇ ଗ୍ଲାସ୍ ବ୍ରିଜ୍ ଯେଉଁଟା ଆକ୍ଚୁଆଲି ଆମେ ଆସିବାକୁ ଚାହୁଁଥିଲୁ, ବଟ୍ ଏବେ ରୋଡ଼ ମାନେ ଏଇଟା କ୍ଲୋଜ୍ ଅଛି, ତ ଆମେ ଆସିପାରିଲୁନି। ବାସ୍ ଆମେ ତଳୁ ଆସିକି ଟିକେ ଦେଖିଦେଉଛୁ କେମିତି ଦେଖାଉଛୁ। ୱାଓ, ଜଷ୍ଟ ଇମାଜିନ୍ ଆମେ ଏଇଠି ଆସିଥାନ୍ତୁ ଆଣ୍ଡ ଇଆଡ଼ୁ ଚାଲି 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 ସେଇଠିକି ପହଞ୍ଚିଥାନ୍ତୁ। ଆଣ୍ଡ ସେଇଠୁ ଯେଉଁ ଭ୍ୟୁ ତଳକୁ, ୱେଟ୍, ଆଇଲ୍ ଶୋ you, ବହୁତ ସୁନ୍ଦର ଦେଖାଯାଏ ଆକ୍ଚୁଆଲି। ଆରେ ଲୋକମାନେ ଏଇ ଜାଗାଟା ଆକ୍ଚୁଆଲି ଡିସ୍କଭର କରୁନାହାନ୍ତି। ଏଠି ଫାଙ୍କା ଅଛି, ଦେଖ, କେହି ଲୋକ ବି ନାହାନ୍ତି ଏଇଠି, ଆମେ ଏକା ଆସିଛୁ। ଆରେ ୱାଓ, ଆକ୍ଚୁଆଲି ଏଇଠି ଆହୁରି ବେଶୀ କ୍ଲିୟର ଦେଖାଯାଉଛି। ଆମେ ଯେଉଁ ଜାଗା ଉପରକୁ ଯାଇଥିଲୁ, ସେଠି ବହୁତ ସାରା ଗଛ ଥିଲା, ତ କ୍ଲିୟର ଦେଖାଯାଉଥିଲାନି। ୱାଓ। ତ କୈଳାସଗିରିରେ ଟିକେ ବୁଲାବୁଲି କରିସାରିଲା ପରେ ଆମେ ଆସିଛୁ ଆଉ ଗୋଟେ ଜାଗା, ଗୋଟେ ଛୋଟିଆ ପାର୍କଟେ ଅଛି। ଏ ପାର୍କ ନା କିସ?
ତିନିତି ପାର୍କ ନା।
ତିନିତି ପାର୍କ, ସରି, ଏଠି ସିଟ୍ ଥିଲା, ସିଟ୍, ରାହୁଲର ସିଟ୍। ତ ଗାଇଜ୍, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯାଇଥିଲେ କୈଳାସଗିରି ଆଣ୍ଡ ତାପରେ ଆମେ ଏବେ ଆସିଛୁ ଆଉ ଗୋଟେ ଜାଗାକୁ, ଗୋଟେ ପାର୍କ ଅଛି ଏଇଠି। ଆଣ୍ଡ ଏ ପାର୍କ ନାଁ ଟେନେଟ୍ ପାର୍କ ସମଥିଙ୍ଗ, ଏକ୍ଜାକ୍ଟଲି ନାଁ କ'ଣ ମୁଁ ଭୁଲିଗଲିଣି, ବଟ୍ ୟା, ତୁମେ ସ୍କ୍ରିନ୍ରେ ଦେଖିଲେ ତୁମକୁ ଜଣାପଡ଼ିବ ପାର୍କ ନାଁ। ଆଣ୍ଡ ସେକେଣ୍ଡଲି ଏଇ ଯେଉଁ ବିଚ୍ ଭାଇ, this is very beautiful. ଏଇଟା ହେଉଛି ଏକ୍ଜାକ୍ଟଲି ଯେଉଁ ପାର୍କ, ତା ସାମ୍ନାରେ ବିଚ୍ଟା। ତ ମାନେ ପାର୍କରେ ପଶିବ, ପାର୍କରେ ବୁଲାବୁଲି କରିବ ଆଣ୍ଡ ତୁମେ ବିଚ୍କୁ ଆସିପାରିବ, ରାସ୍ତା ଅଛି ତା ପାଇଁ। ଭାଇ, ଏଇଠି ଯେଉଁ ଲୋକ ଗୁଡ଼ା ଆସନ୍ତି, ମ୍ୟାକ୍ସିମମ୍ ବହୁତ ସାରା କପଲ୍ସ ଅଛନ୍ତି, ବହୁତ ସାରା ଫ୍ୟାମିଲି ଅଛନ୍ତି, ବହୁତ ସାରା ସାଙ୍ଗସାଥି ମାନେ ପିଲା ଗୁଡ଼ା ଆସୁଛନ୍ତି। ଆଣ୍ଡ ଏଠି ବହୁତ ସାରା ଫଟୋଗ୍ରାଫର୍ସ ବି ଅଛନ୍ତି, ଫଟୋ ଉଠାଉଛନ୍ତି। ଭାଇ, ବହୁତ ସୁନ୍ଦର ଜାଗା। ଆଣ୍ଡ ମୁଁ ତ ଭାଇ ଏଇଆ ହିଁ ତୁମମାନଙ୍କୁ କହିବି, ଯେଉଁମାନେ ଆମ ଓଡ଼ିଶାରୁ ଦେଖୁଛ ଭାଇ, ଭାଇଜାଗ ଗୋଟେ ବହୁତ ହି ସୁନ୍ଦର ଜାଗା ଆକ୍ଚୁଆଲି। ଆଣ୍ଡ ଭାଇ, ଆସ ଏଇଠିକି, ତୁମକୁ ବହୁତ ମଜା ଆସିବ। ଆଜି ଯେତେବେଳେ ବର୍ଷା ହେଲା ଦିନ ବେଳେ, ମୁଁ ଆକ୍ଚୁଆଲି ଗୋଟେ ଜିନିଷ ଭାବୁଥିଲି, ମୋର ରିସେଣ୍ଟ ଟାଇମ୍ସରୁ କିଛି ଟାଇମ୍ରେ ମୋ ଟାଇମ୍ ହିଁ ଏତେ ଖରାପ ଚାଲିଛି, କିଛି ନା କିଛି ଡେଲି ଖରାପ। ତ ମୁଁ ଭାବିଲି କି ମୁଁ ଭାଇଜାଗ ଆସିଲି, ସେଥିପାଇଁ ମୋ ସାଙ୍ଗରେ ବ୍ୟାଡ୍ ଲକ୍ ବି ଆସିଗଲା। ଭଗବାନ ମୋ ସାଙ୍ଗରେ ମାନେ ଖୁସି ଦେଖିପାରନ୍ତି। ମୋ ଲାଇଫ୍ରେ ଯଦି ଖୁସି ଆସିବି ଯିବ ନା, ଭଗବାନ ସେଇଟା ଏନି ହାଉ ନେଇକି ଚାଲିଯାଆନ୍ତି, ମୋତେ ଏମିତି ଫିଲ୍ ହୁଏ। ତ ମୋତେ ଆଜି ବି ସେଇ ସେମ୍ ହିଁ ଫିଲ୍ ହେଉଥିଲା ଯେ ଭାଇ, ଆଜି ବର୍ଷା ହେଲା, ପୁଣି ଆଜି ବୁଲାବୁଲି କରିପାରିବା କି ନାହିଁ। But you see, at the end ସବୁ ଠିକ୍ ହିଁ ହେଇଯାଏ। ଦେଖ, ମୌସମ ବି ବହୁତ ସୁନ୍ଦର ଅଛି and everything is nice, okay? So yeah, that is it.
And guys, if you can see, ମୋ ପଛରେ ଦେଖୁଛ, ଏଇଠି ଗୋଟେ ବହୁତ ବଡ଼ ସିପ୍ଟା ଗୋଟେ ଅଛି। ଯଦି ତୁମମାନଙ୍କୁ ଏଇ ସିପ୍ ଦରକାର, ତ ମୋତେ କମେଣ୍ଟରେ ଜଣାଅ ଆଣ୍ଡ ମୁଁ ତୁମମାନଙ୍କୁ ଏଇ ସିପ୍ଟା ପ୍ୟାକିଂ କରିକି ନେଇକି ଯିବି ଓଡ଼ିଶା। And one more thing is ଭାଇ, ମୋ ଆଖି, ମୋ ସରାଉଣ୍ଡିଂ ଚାରିଆଡ଼େ, ମୁଁ ଯାଆଡ଼େ ବି ଆଖି ବୁଲଉଛି, everything, everywhere, everything is ପୁରା ପରଫେକ୍ଟ ଭାଇ। ମାନେ ମୁଁ ଯେଉଁଟା ଦେଖୁଛି, ମୋତେ ଲାଗୁଛି ୱାଓ, ଏଇଟା ସୁନ୍ଦର, ଏଇଟା ସୁନ୍ଦର ଭାଇ, what a place. I don't know, ଯେଉଁମାନେ ଏଠି ବିଶାଖାପାଟଣାରେ ରୁହନ୍ତି ଭାଇ, ତାଙ୍କୁ ଲାଗୁଥିବ ଭାଇ, ତାଙ୍କ ପାଇଁ ସବୁ ନୂଆ ଜିନିଷ ନୁହେଁ ନା, ତାଙ୍କ ପାଇଁ ଦେଖି ଦେଖି ବୋର୍ ହେଇଥିବେ। But for people like us ଭାଇ, ୱାଓ, ଦେଖ ଭାଇ, ଭ୍ୟୁ ଦେଖ। ସେ ପଛରେ ଯେଉଁ ଦେଖୁଛ, ସେଇଠି ଗୋଟେ ଛୋଟିଆ ସା ଅଛି ମୋଟର, ଯେଉଁ ଫ୍ୟାନ୍ ଲାଗିଛି, ସେଇଟା ଘୁରିଲେ ସିପ୍ ଯାଏ। ଆଣ୍ଡ ଦେଖୁଛ, ଏଇ ଦଉଡ଼ି ଯେଉଁ ବାନ୍ଧା ହେଇଛି ସିପ୍କୁ, ଦଉଡ଼ି ଯେଉଁ ତିଆରି ହେଇଛି ଏଇଟା ଲୁହାର, ଦେଖ ବାନ୍ଧା ହେଇଛି କେଉଁଠି। ଆଣ୍ଡ ତୁମକୁ ଯଦି ଲାଗୁଛି ମୁଁ ଏ ନନସେନ୍ସ ଆଣ୍ଡ ଅଲ୍ ମୁଁ ତୁମକୁ କାହିଁ କହୁଛି, it is because କି ମୋ ମାଇଣ୍ଡ ପୁରା ବ୍ଲାଙ୍କ ହେଇକି ଅଛି। ମୁଁ ଲିଟରାଲି ଜାଣିପାରୁନି ତୁମ ଭିଡ଼ିଓରେ ମୁଁ କ'ଣ କହିବି। ଆମେ ଆକ୍ଚୁଆଲି ଦୁଇଟା ଜାଗା ଆଜି କଭର୍ କରୁଛୁ, ବଟ୍ ବାକି କାଲି ଟିକେ ବେଶୀ ଜାଗା କଭର୍ କରିବା ନା ଆଶୀର୍ବାଦ? ତ ୟା, କାଲି ଟିକେ ବେଶୀ ଜାଗା କଭର୍ କରିବା ଆଣ୍ଡ ତୁମକୁ ଭଲ ଜିନିଷ ଦେଖେଇବି। ତ ବର୍ତ୍ତମାନ ପାଇଁ ଏଗୁଡ଼ା ଦେଖ, ଯାହା ଦେଖାଉଛି। ତ ଭାଇ, ବସ୍ ବୋର୍ ହୁଅନି ଭାଇ, ପ୍ଲିଜ୍, ବୋର୍ ହୁଅନି।
ଗାଇଜ୍, ଆମେ ଗୋଟେ ବହୁତ କ୍ରେଜି ଜିନିଷ କରିବାକୁ ଯାଉଛୁ। ଦେଖ, ଏ ଯେଉଁ ପାଣି ଅଛି, ଏଇଟା ଆମକୁ କ୍ରସ୍ କରିକି ସେଠିକି ଯିବାର ଅଛି, ବୁଝିପାରୁଛ? ଆଣ୍ଡ ତୁମକୁ ଯେଉଁ ଲାଗୁଛି ପାଣି ଅଛି, ଏଇଟା ପାଣି ନୁହେଁ ଭାଇ। ଏମିତି ପାଣି ପୁରା କମିଯାଏ, ସେଇ ଟାଇମିଂ ହିସାବରେ ଆମକୁ ସେଠି ଯିବାକୁ ପଡ଼ିବ। ଦେଖ ଗାଇଜ୍, ଆଶୀର୍ବାଦ ସେଇଠି ରହିଯାଇଛି, ବଟ୍ ମୁଁ ପାରିକି ଆସିଲି। ଯେତେବେଳେ ପାଣି ଏମିତି କମିଗଲେ ମୁଁ ପଳେଇ ଆଇଲି। ଦେଖ, ମୋ ଗୋଡ଼ ବି ଓଦା ହେଇନାହିଁ। ଦେଖ ମୁଁ କେଉଁଠି ଠିଆ ହେଇଛି, ବହୁତ ହି ମସ୍ତ ଜାଗା। ଟିକେ ଟିକେ ଡର ଲାଗୁଛି, ବଟ୍ ଏତେ ବି ଡେଞ୍ଜର ଜାଗା ନୁହେଁ। ଏଠି ବହୁତ ବଡ଼ ପଥରଟା ଅଛି, ତୁମକୁ ମେ ବି ଫ୍ରେମ୍ରେ ଛୋଟ ଦେଖାଯାଉଥିବ, ବଟ୍ ବଡ଼ ପଥରଟା। ଓକେ, ଆଣ୍ଡ ଦେଖ, ଆମ ଆଶୀର୍ବାଦ ଭାଇ ବି ଆସିଗଲେ ଆମ ପାଖକୁ। ଭାଇ, ଭ୍ୟୁ ଦେଖ ଭାଇ, view.
A few moments later.
Guys, ମୁଁ ତୁମମାନଙ୍କୁ ଗୋଟେ କ୍ରେଜି ଜିନିଷ କହୁଛି। The crazy thing is that ଆମେ ଯେଉଁ ଯାଇଥିଲୁ ସେଇ ପଥର ଉପରକୁ ଆଣ୍ଡ ଭାଇ ଗୋଟେ ଏତେ ଜୋରସେ ଢେଉ ଆସିଲା, ଆମେ ଦୁଇ ଜଣ ଯାକ ପୁରା ଭିଜିଗଲୁ। ମୋ କ୍ୟାମେରା ହାତରେ ଥିଲା ଆଣ୍ଡ ଟିକେ ଟିକେ ଭିଜି ହେଇଛି। I Hope ଖରାପ ନ ହେଇଯାଉ। ବାସ୍ ଏବେ ମୋ ଫୋନ୍ କାଢ଼ିକି ବ୍ଲଗିଂ କରୁଛି। ତ I think ଆଜି ମୁଁ ଏତିକି ବ୍ଲଗିଂ କରିବି, କାଲି ବାପସ କଣ୍ଟିନ୍ୟୁ କରିବି। ବାସ୍ ମୋ କ୍ୟାମେରା ଖରାପ ନ ହେଇଯାଉ ଭାଇ, ମୁଁ ଜାଣିନଥିଲି ଏତେ ବଡ଼ ଢେଉଟା ଆସିବ।
ତ ଦେଖନ୍ତୁ ଗାଇସ୍, ଶିବର ଚ୍ୟାନେଲଟା ଏବେ ମୁଁ ଅପରେଟ୍ କରୁଛି ଏବଂ ଶିବ ଏବେ ଡ୍ରାଇଭରର ରୋଲ୍ ଆଦା କରୁଛି। ତ ଶିବକୁ ଆପଣ କିଛି ପଚାରିବେ ଯଦି କୁହନ୍ତୁ। ହ୍ୟାଲୋ ଶିବ।
ହ୍ୟାଲୋ ଗାଇସ୍, ମାଇକ୍ ତ ତମ ମୁଁ ମୋ କଥା ତାଙ୍କୁ।
ଆଉ ଇଏ ଆମର ନୂଆ କ୍ୟାରେକ୍ଟର। ପୁରା ଲିଡ୍ ଆକ୍ଟରର କ୍ଷମତା ଅଛି, କିନ୍ତୁ ଲୋକ ଏମାନଙ୍କୁ ଲିଡ୍ ଆକ୍ଟର ଦେଉନାହାନ୍ତି ତାଙ୍କର କାଣ୍ଡ କର୍ମ ପାଇଁ।
ଆକ୍ଚୁଆଲି ଗାଇସ୍, ଯେଉଁ ସେତେବେଳେ ମୁଁ ତୁମକୁ କହିଲି ନା ବ୍ଲଗ୍ କଣ୍ଟିନ୍ୟୁ କରିନି, it was because କି ସେତେବେଳେ ମୋ କ୍ୟାମେରାର ଟିକେ ପାଣି ଲାଗିଯାଇଥିଲା। ମୋତେ ଲାଗିଲା କ୍ୟାମେରା କାଳେ ଖରାପ ଖରାପ ହେଇଯିବ, ତ ସେଥିପାଇଁ ଭାବିଲି ବ୍ଲଗ୍ କରିବିନି। ବଟ୍ ଥିଙ୍ଗ is ଏବେ ଆମେ ବାପସ ରୁମ୍ରୁ ବାହାରି ଗଲୁ, କାହିଁକିନା ଏବେ ଇଭିନିଂ ମାନେ ରାତି ହେଇଗଲାଣି। ତ ଏବେ ଟିକେ ଆମେ ଭାବିଲୁ ଟିକେ ବିଚ୍ରେ ବୁଲାବୁଲି କରିବା। ଆଫ୍ଟର that ଟିକେ ବାହାରିକି ଡିନର୍ କରିକି ଆମେ ରୁମ୍କୁ ଚାଲିଯିବା। ଆଣ୍ଡ ସେତେବେଳେ ଯେଉଁ ଜାଗାକୁ ଆସିଲୁ, ଆମେ ଏବେ ବର୍ତ୍ତମାନ ସେଇ ସେମ୍ ଜାଗାକୁ ଆସିଛୁ, ସେଇ ପାଖରେ ହିଁ। ଆଣ୍ଡ ଭାଇ ବହୁତ ସୁନ୍ଦର ବିଚ୍ ଭାଇ। ମୁଁ ସଦାବେଳେ ସେ ଗୋଟେ ଜିନିଷ ତୁମମାନଙ୍କୁ କହୁଛି ଭାଇ, ବହୁତ ସୁନ୍ଦର ବିଚ୍, ଆକ୍ଚୁଆଲି ବହୁତ ସୁନ୍ଦର ଭାଇ।
ବର୍ତ୍ତମାନ ଆମେ ଆସିକି ବସିଛୁ ସି ବିଚ୍ରେ। ଏଇଠି ବସୁଛନ୍ତି ଶଶାଙ୍କ, ଆଶୀର୍ବାଦ ଆଣ୍ଡ ସଞ୍ଜୀବ ହେରିକା। ଆଣ୍ଡ ମୁଁ ବାସ୍ ଏଇଠି ସାମ୍ନାକୁ ଆସିଛି ଭିଡ଼ିଓ ଗୋଟେ ବନେଇବା ପାଇଁ। ଆଣ୍ଡ ବାସ୍ ମୁଁ ଏଇଆ ତୁମକୁ କହିବି ଯେ ଲାଇଫ୍ରେ ଆମର ଏତେ ବି ଡିପ୍ରେସନ୍, ସ୍ୟାଡ଼ନେସ୍ ଏସବୁ ଯେତେ ଜିନିଷ ଥାଏ ନା, ଥରେ ତୁମେ ଏମିତି ଗୋଟେ ଜାଗାକୁ ଆସିବ, not just Visakhapatnam, ମୁଁ ଏଇଠି ଜାଗା କହୁନି, ତୁମେ ଯେକୌଣସି ଜାଗାକୁ ଯାଅ, ଚାନ୍ଦିପୁର ବି ହେଇଥାଉ କି ଆମର ପୁରୀ ହେଇଥାଉ କି ଯେକୌଣସି ସି ବିଚ୍ ୟା ଫିର୍ ମାଉଣ୍ଟେନ୍ ବାଲା ପ୍ଲେସେସ୍ ଯାଅ, ଟ୍ରାଭେଲ୍ କର and you will feel the peace, you will feel the difference ଯେ ତୁମ ଲାଇଫ୍ରେ ବହୁତ, ତୁମ ଲାଇଫ୍ ଯଦି ବହୁତ ହେକ୍ଟିକ୍ ଚାଲିଛି, ଲାଇକ୍ ଏଇଟା ମୁଁ ଆକ୍ଚୁଆଲି ଏମିତି ଫିଲ୍ କରୁଛି ରାଇଟ୍ ନା, ମୋତେ ସତରେ ଲାଇକ୍ ଭିତରୁ ଗୋଟେ ବହୁତ ସୁକୁନ ଫିଲ୍ ଆସୁଛି। I don't know ତୁମକୁ କ'ଣ ଠିକ୍ ଲାଗିବ, ଭୁଲ ଲାଗିବ, I don't know, but what I feel is ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ଅଛି, sometimes just forget everything, randomly ଗୋଟେ ପ୍ଲାନ୍ ବନାଅ ଆଣ୍ଡ ସିଧା ଗାଡ଼ି ଧର ଆଣ୍ଡ ବାହାରି ଯାଅ। Like go to a place somewhere, like ଯେଉଁଠି ତୁମର କେହି ଚିହ୍ନା ନାହାନ୍ତି, କେହି ନାହିଁ, ନଥିଙ୍ଗ, ଏକା ଚାଲିଯାଅ କି ସାଙ୍ଗ ଦୁଇ ଜଣ ତିନି ଜଣଙ୍କୁ ନେଇକି ଚାଲିଯାଅ ଭାଇ। That's a different kind of fun and that is what I'm experiencing right now actually. So yeah, ଆଉ କ'ଣ କହିବି ତୁମମାନଙ୍କୁ, ବାସ୍ ଏମିତି କହିଦେଇ ଛାଡ଼ ତ କହିଦେଲି। ବାକି ଫିଲହାଲ ତ ଆମ ପ୍ଲାନ୍ ହେଉଛି ଏଇଆ ଯେ ଏଇଠି ବସିବା, ଏମିତି ଥଣ୍ଡା ଥଣ୍ଡା ହାୱା ଖାଇବା ଆଉ ଏନ୍ଜୟ କରିବା। ଆଫ୍ଟର that ଆମେ ଏଠି ବାହାରେ ଡିନର୍ କରିକି ରୁମ୍କୁ ଚାଲିଯିବା। ସୋ ହେ ଗାଇସ୍, ଆଜି ହେଉଛି ଡେ 2 ଏଟ୍ ବିଶାଖାପଟନମ୍ ଆଣ୍ଡ ଆଜି ଆମେ ଯାଉଛୁ ବହୁତ ସାରା ଜାଗାକୁ ବୁଲିବାକୁ। ଆକ୍ଚୁଆଲି ଏମିତି ପ୍ରପର୍ ପ୍ଲାନ୍ ନାହିଁ ଯେ ଏକ୍ଜାକ୍ଟଲି ଆମେ କୋଉଠିକି ଯିବା, ବଟ୍
ୱେଲ୍, ଇଏ ତ ବାସ୍ ଏପିସୋଡ଼ 1 ଥିଲା। ଏପିସୋଡ଼ 2ରେ ମୁଁ ୟାଠୁ ବି ଭଲ ଜିନିଷ କ୍ୟାପଚର୍ କରିଛି, ଯେଉଁଟାକୁ ଦେଖିକି ତୁମେ ନିଜେ କହିବ, ଆରେ ଭାଇ, ଇଏ ତ ହେଭେନ୍ ଅନ୍ ଅର୍ଥ।